Hi student, I am SRB. ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ପାର୍ଟନରସିପ୍ର ଦ୍ୱିତୀୟ ଭାଗ, ଯେଉଁଥିରେ କି ଆମେ ପାର୍ଟନରସିପ୍ର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଏ ଭିଡ଼ିଓରେ କରିବା। ପ୍ରଥମ ଭାଗରେ ମୁଁ ପାର୍ଟନରସିପ୍ର ଇଜି ଫର୍ମୁଲା ଏବଂ ପାର୍ଟନରସିପ୍ କାହା କାହାକୁ ନେଇ ଆଧାରିତ ବା ପାର୍ଟନରସିପ୍ର କୋଉ ପ୍ରକାର କ୍ୱେଶ୍ଚିନ୍ ଆସେ, ଏଗୁଡ଼ା ସବୁ ମୁଁ ଡିସ୍କସ୍ କରିଥିଲି। ଏ ଭିଡ଼ିଓରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ପାର୍ଟନରସିପ୍ ଉପରକୁ ନେଇ ଡିସ୍କସ୍ କରିବା। ଚାଲ ଷ୍ଟାର୍ଟ କରିବା। ପ୍ରଥମ ଜିନିଷ ହେଉଛି, ପାର୍ଟନରସିପ୍ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା ପୂର୍ବରୁ ତମେ କ'ଣ କରିବ ନା, ସେ କ୍ୱେଶ୍ଚିନ୍ଟାକୁ ଟିକେ ଭଲ ଭାବରେ କ'ଣ କରିବ, ବୁଝିବ, ଭଲ ଭାବରେ ପଢିକିନା ବୁଝିବ। ତେଣୁ ମୁଁ କ୍ୱେଶ୍ଚିନ୍ଟା ପଢୁଛି, ଆପଣମାନେ ନୋଟ୍ ବି କରିପାରିବେ। ଦେଇଛି, A B C started a business by investing 1,20,000, 1,35,000 and 1,50,000 respectively. କହିଛି A B C business start କଲେ, ଏ ଇନଭେଷ୍ଟ କଲା 1,20,000, ବି ଇନଭେଷ୍ଟ କଲା 1,35,000 and C invest କଲା 1,50,000 respectively. କହିଛି, find the share of A out of annual profit Rs 56,700। କହିଛି କ'ଣ, ତମେ ଏ ର ସେୟାର ଫାଉଣ୍ଡ କର, ମାନେ ଏ କେତେ ଭାଗ ପ୍ରଫିଟ ପାଇବ ସେଇଟା ତମେ ବାହାର କର। ଯେତେବେଳେ ତାଙ୍କର ଆନୁଆଲ, ମାନେ ଗୋଟାଏ ବର୍ଷକର ତାଙ୍କର ପ୍ରଫିଟ ହଉଛି ଯଦି 56,700, ସେଥିରେ ଏ ର ଭାଗ କେତେ? ବୁଝିହେଲା? ଚାଲ ଷ୍ଟାର୍ଟ କରିବା। କଣ କହିଛି ସେ କ୍ୱେଶ୍ଚିନରେ? ସେ କହିଛି ଏ ବି ସି ତିନିଟା ଲୋକ ଅଛନ୍ତି। ଏ ର ଇନଭେଷ୍ଟ କେତେ? ଏ ର ଇନଭେଷ୍ଟ ହଉଛି 1,20,000, ବୁଝିହେଲା? ବି ର ଇନଭେଷ୍ଟ କେତେ? ବି ର ଇନଭେଷ୍ଟ ହଉଛି 1,35,000। ସି ର ଇନଭେଷ୍ଟ ହଉଛି 1,50,000, 1,50,000। ତାଙ୍କର ପ୍ରଫିଟଟା ହଉଛି, ଏଠି ଲେଖିଦଉଛି, ତାଙ୍କର ପ୍ରଫିଟ ମାନେ ହଉଛି ଆନୁଆଲ ପ୍ରଫିଟ। କଣ ଆନୁଆଲ ପ୍ରଫିଟ ହଉଛି? 56,700। ତାହେଲେ ଯଦି ଏ ଇନଭେଷ୍ଟ କଲା ଏତିକି, ବି ଏତିକି, ସି ଏତିକି, ତାହେଲେ ଯଦି ତାଙ୍କର ଆନୁଆଲ ପ୍ରଫିଟ ହେଲା 56,700, ସେଥିରେ ଏ କେତେ ଟଙ୍କା ପାଇବ ସେ ପ୍ରଫିଟରୁ? ଦେଖିବା କଣ କରିବା। ଦେଖ, ଇଏ ସବୁ ବଡ ବଡ ଆମାଉଣ୍ଟ। ବଡ ବଡ ଆମାଉଣ୍ଟକୁ ମିଶେଇବା ପାଇଁ କି ଆମର କଣ ଗୁଣିବା ପାଇଁ କମ୍ପିଟେଟିଭ ଏକ୍ଜାମରେ ବହୁତ କମ ଟାଇମ, ଯାହାଫଳରେ ମାନେ କଣ ବଡ ବଡ ଏଗୁଡ଼ା ସବୁ କଣ ମିଶେଇବା ଫେଡେଇବା ପାଇଁ ତମକୁ କଣ ବହୁତ ଅଧିକ ସମୟ ଲାଗିବ। ସେ ଯୋଗୁ ଆକୁ କଣ ସର୍ଟ ଫର୍ମ କରିଦବ ବା ଆକୁ ରେସିଓରେ ଡିଭାଇଡ କରିଦବ। ଦେଖ କେମିତି ରେସିଓ ହବ। ଏଠି କଣ ହବ, ଆକୁ କାଟିବ। କଣ ରେସିଓରେ ଡିଭାଇଡ କଲେ ଦେଖ, ଇଏ ତିନିଟା, ଇଏ ତିନିଟା, ଇଏ ତିନିଟା ହେଲା। ଇଏ ଏ ତିନିଟା କଣ ହେଲା? କଟିଲା। ଏ ତିନିଟା କଣ ହେଲା? କଟିଲା। ଅବିକା ଦେଖ କଣ ଅଛି, 120, 135, 150, 120, 135, 150। ଦେଖ, ଆକୁ ଅବିକା ଯଦି ଆମେ 5ରେ କାଟିବା କଣ ହବ? 5 ଦୁଣେ 10, 2 5 20, ତାହେଲେ ଇଏ ହେଲା କଣ? 24। ଅବିକା ଆକୁ 5ରେ କାଟିଲା, 5 ଦୁଣେ 10, 3 35, 5 ସତା 35, ଇଏ ହେଲା କଣ? 27। ଆକୁ କାଟିଲେ କଣ? 5 3 15, 0, 30। 5 ଦୁଣେ 10, 2 ହେଲା 20, 5 5 ଦୁଣେ 10, 3 ବାଲା 35, 5 5 3 15, 0, 30। ତାହେଲେ ଆକୁ ମାନେ 1,20,000 ଯା 24 ସେଇଆ, 1,35,000 ଯା 27, 1,50,000 30। ତାହେଲେ ଏଇଟା ହେଇଗଲା ଏ ର ରେସିଓ, ବି ର ରେସିଓ, ସି ର ରେସିଓ। ଆକୁ ଏଟା କଣ, ଆକୁ ଯଦି ତମେ ପୁଣି ଆକୁ ଯଦି ତମେ ସଲ୍ଭ କରି ଚାହିଁବ, ଇଏ କେତେ ହେଇଯିବ? 3 ଅଷ୍ଟା 24, 3 ନୂଆ 27, 3 ଦଶା 30 ହେଇଗଲା। 8 9 10, ଆହୁରି ଛୋଟ ହେଇଗଲା। ଅବିକା ଯିବା କଣ, ଏ ର ସେ କହିଛି, ସେ କ୍ୱେଶ୍ଚିନ୍ ପଚାରିଛି କଣ, ସେ କ୍ୱେଶ୍ଚିନ୍ ପଚାରିଛି find the share of A, ଏ କେତେ ଭାଗ ପାଇବ। ଅବିକା ଦେଖିବା ଏ କେତେ ଭାଗ। ମୁଁ କହିଛି ଏ ର ପ୍ରଫିଟ ଏ ର ଇନଭେଷ୍ଟ ଉପରେ ନିର୍ଭର କରେ। ଏ କେତେ ଇନଭେଷ୍ଟ କଲା? 8 ୟୁନିଟ ଇନଭେଷ୍ଟ କରିଛି। ତାହେଲେ ଏ ର ଇନଭେଷ୍ଟ କେତେ ଲେଖିବା? ତାହେଲେ ଏଠି ଲେଖିବା କଣ, ଏ ର ସେୟାର କେତେ ମିଳିବ ଇକ୍ୱାଲ ଟୁ କଣ, ଏ ର ଇନଭେଷ୍ଟ, ମନେ ରଖିବ, ଏ ର invest divided by total invest into profit. ଏଇଟା ହଉଛି ଏ ର ସେୟାର। ଏ ର ସେୟାର କଣ ନା ଏ ର invest divided by total invest into profit. ଦେଖ ଏଇଟା ଫର୍ମୁଲା। ଏ ର ଇନଭେଷ୍ଟ କେତେ? ଏ ର ଇନଭେଷ୍ଟ ହଉଛି 8 ଡିଭାଇଡେଡ ବାଇ ଟୋଟାଲ ଇନଭେଷ୍ଟ କେତେ? 8 ପ୍ଲସ 9 ପ୍ଲସ 10, 8 ପ୍ଲସ୍ 9 ପ୍ଲସ୍ 10। କାରଣ ଟୋଟାଲ ଇନଭେଷ୍ଟରୁ ଆମର ଏ ର କେତେ ଇନଭେଷ୍ଟ ଆମେ ଖୋଜିବା ନା ନାଇଁ? ତାହେଲେ ଏ ର ଇନଭେଷ୍ଟ ଉପରେ ଲେଖା ହେଲା, ଡିଭାଇଡେଡ ବାଇ କଣ? Total invest into profit. Profit କେତେ ହେଲା? 56,700। ତାହେଲେ ଆକୁ ଯଦି ଆମେ ଏଠି ସଲ୍ଭ କରିବା, ଦେଖ, 8, ଇଏ କେତେ ହେଲା? 17, 10 କେତେ ହେଲା? 27, 27। ଏଠି ହେଲା କେତେ? 56,000। ହଁ, 56,700 ତ ପ୍ରଫିଟ ଦେଇଛି ଆଉ। ହଁ, 56,700। ଏଠି ଯଦି ତମେ ଇଏ କରିବ, ହେଲା, ଏଠି ତିନିରେ କାଟ, ତିନି ନୁଆ, ଏଠି କେତେ ହେଲା? ତିନି କେ ତିନି, ଦୁଇ 26, ତିନି ଅଷ୍ଟା 24, ଦୁଇ 27, ତିନି ନୂଆ 27, ଶୂନ ଶୂନ ହେଲା। ଆକୁ ଯଦି କେତେ ନଅରେ କାଟିଦିଅ, ନଅ ଦୁଣେ 18, ନଅ କେ ନଅ 21, 21କୁ ଏଥର ଗୁଣ, ଆଠ ଶୂନ ଶୂନ, ଆଠ ଶୂନ ଶୂନ, ଆଠ ଏଗାର। ତାହେଲେ ଏଠି କଣ ହେଲା? ଏଇଟା ହେଲା କଣ ତମ ଏ ର ସେୟାର। ମାନେ ଯଦି ପ୍ରଫିଟ 56,700 ହବ, ତାହେଲେ ଏ ସେଥିରୁ ପାଇବ 16,800 ଟଙ୍କା। ଏଠି ଯଦି କହିଥାନ୍ତା ବି ର ସେୟାର କେତେ, ସିମ୍ପଲ ଜିନିଷ, ଏଠି ଏ ର ଇନଭେଷ୍ଟ କାଢିକିନା କେବଳ ବି ର ଇନଭେଷ୍ଟ ପକେଇଦବ, ଆଉ କିଛି ଚେଞ୍ଜ କରିବନି। ବି ର invest divide by total invest into କଣ? ପ୍ରଫିଟ। ସି ର ପଚାରିଥିଲେ ସି ର invest divide by total invest into profit. ଏଇଟା ଥିଲା ଆର କଣ ବେସିକ କ୍ୱେଶ୍ଚିନ୍। ପାର୍ଟନରସିପ ର ଏଇ ପ୍ରକାର ବେସିକ କ୍ୱେଶ୍ଚିନ୍ ଆସିଥାଏ। ଦେଖ, ତାପରେ କ୍ୱେଶ୍ଚିନ୍ ଗୋଟେ ଦେଇଛି, A B C invested Rs 26,000, 34,000 ଆଉ 10,000 କଣ in a business respectively. At the end of the year they earn profit for Rs 3500। କହିଛି ବି ର ସେୟାର ପ୍ରଫିଟ କେତେ, ମାନେ ବି ରେ। ଏଇଟା ବି ସେଇ ଇଜି କ୍ୱେଶ୍ଚିନ୍। କହିଛି କଣ? ଏ ର ଇନଭେଷ୍ଟ କହିଦେଲା, ଏ ର ଇନଭେଷ୍ଟ କେତେ କହିଲା? 26,000। ବି ର ଇନଭେଷ୍ଟ କେତେ କହିଲା? 34,000। ସି ର ଇନଭେଷ୍ଟ କେତେ କହିଲା? 10,000। ତାହେଲେ ଏତିକି କହିଛି। ସେ ପଚାରିଛି କଣ? ସେ ପଚାରିଛି ବି ର ସେୟାର କେତେ। ସେ ପଚାରିଛି କଣ? ବି ର ସେୟାର କେତେ। ଯଦି ତମର ଆନୁଆଲ ପ୍ରଫିଟ ହଉଛି, ଏପି ମାନେ ହଉଛି ମନେ ରଖିଥାଅ ଆନୁଆଲ ପ୍ରଫିଟ। ଆନୁଆଲ ପ୍ରଫିଟ ହଉଛି ଯଦି 3500 ଟଙ୍କା, 3500 ଟଙ୍କା ଆନୁଆଲ ପ୍ରଫିଟ। ତାହେଲେ ଦେଖ, କହିଛି କଣ? ବି ର ସେୟାର କେତେ? ବି ର ସେୟାର କେତେ? ସିମ୍ପଲ ଜିନିଷ, ଆକୁ କଣ କର, ଛୋଟ ଛୋଟ ୟୁନିଟ ଡିଭାଇଡ କରିଦବ। ତିନି ତିନିଟା ଶୂନ କଟିଲା। ଏଠି ଆମର କଲେ କେତେ ହବ? ଇଏ ହେଲା କଣ? ଦୁଇରେ କାଟିଲେ 13, ଇଏ କେତେ ହେଲା? 17, ଇଏ କେତେ ହେଲା? 5। 13, 17, 5। ଅବିକା କହିଛି କଣ? ବି ର ସେୟାର। ବି ର ସେୟାର, ଏ ଯୋଉ ବି ର ସେୟାର କେତେ ବାହାର କର ନା, ବି ର ସେୟାର ଇକ୍ୱାଲ ଟୁ କଣ କହିଛି? ବି ର ପ୍ରଫିଟ, ବି ଏ ଯୋଉ ବି ର ଇନଭେଷ୍ଟମେଣ୍ଟ, ବି ର ଇନଭେଷ୍ଟ କେତେ? 17, ଡିଭାଇଡେଡ ବାଇ କଣ? ଟୋଟାଲ ଇନଭେଷ୍ଟମେଣ୍ଟ, ମାନେ 13 ପ୍ଲସ 17 ପ୍ଲସ 5, 13 ପ୍ଲସ 17 ପ୍ଲସ 5 ଇଣ୍ଟୁ କଣ? ଟୋଟାଲ ତାଙ୍କର କେତେ ପ୍ରଫିଟ ହେଇଛି? କେତେ ହେଇଛି? 3500। ବାସ୍, 17, ଇଏ କେତେ ହେଲା? ସାତ ତିନି, ଇଏ କେତେ ହେଲା? ସାତ ତିନି 10, ପାଞ୍ଚ 15, ପାଞ୍ଚ ରଖିନେଲେ ଏକ, ଏକ ଦୁଇ ଏକ ତିନି, 35 ଇଣ୍ଟୁ 3500। 35 କାଟିଲେ ଏଠି ହେଲା କେତେ? 100। 17କୁ 100ରେ ଗୁଣିଲେ କେତେ? 1700। ତାହେଲେ ଏଇଟା ବାହାରିଗଲା କଣ? ତମ ବି ର ସେୟାର। ସେମିତି ସି ର ସେୟାର କହିଥିଲେ ଏଠି କଣ? ସି ର ଇନଭେଷ୍ଟ ଡିଭାଇଡେଡ ବାଇ 13 ପ୍ଲସ୍ 17 ପ୍ଲସ୍ 5। ସୋ ଏଇଟା ଥିଲା କଣ? ଏଇ ଯୋଉ ଦି ପ୍ରକାର କ୍ୱେଶ୍ଚିନ୍ ଥିଲା କଣ? ପାର୍ଟନରସିପ ର ବେସିକ କ୍ୱେଶ୍ଚିନ୍। ବେସିକ କ୍ୱେଶ୍ଚିନ୍ ମାନେ କଣ? ପାର୍ଟନରସିପ ତମକୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ପାର୍ଟନରସିପ ଏଇ ପ୍ରକାର କ୍ୱେଶ୍ଚିନ୍ ତମକୁ କହିଲା। ତାହେଲେ ଏଇ ଭିଡିଓରେ ଆମେ କଣ କଲେ ନା, ପାର୍ଟନରସିପ ର କିଛିଟା ବେସିକ କ୍ୱେଶ୍ଚିନ୍ ଆମେ ଡିସ୍କସ କଲେ, ଯୋଉଟା କି ଏକ୍ଜାମ ରେ ଆସିବ ଏବଂ ଏଇଭଳିଆ ଆଉ ଟିକେ ଆଗକୁ ଟ୍ରିକି କ୍ୱେଶ୍ଚିନ୍ ଅଛି, ଆମେ ବି ଡିସ୍କସ କରିବା ତାର ନେକ୍ସଟ ସବୁ ପାର୍ଟରେ। ସୋ ଯଦି ଭିଡିଓ ଭଲ ଲାଗିଲା, ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। So thank you.